ନେପାଳରେ ଚାଲିଥିବା ରାଜନୈତିକ ଅଶାନ୍ତି ଏବେ କୋଲକାତାର ସୋନାଗାଛିରେ ମଧ୍ୟ ପ୍ରଭାବ ପକାଇଛି। ଏସିଆର ସର୍ବବୃହତ ରେଡ୍ ଲାଇଟ୍ ଅଞ୍ଚଳରେ ରହୁଥିବା ନେପାଳୀ ବଂଶୋଦ୍ଭବ ଯୌନ କର୍ମୀମାନେ ନିଜ ପରିବାର ସହିତ ଯୋଗାଯୋଗ କରିପାରୁନାହାନ୍ତି। ନେପାଳରେ ଛାତ୍ର ନେତୃତ୍ୱାଧୀନ ବିଦ୍ରୋହରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ପ୍ରତିବାଦକାରୀମାନେ ବରିଷ୍ଠ ନେତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଦଳୀୟ କାର୍ଯ୍ୟାଳୟରେ ଆକ୍ରମଣ କରିଛନ୍ତି ଏବଂ ସଂସଦରେ ଭଙ୍ଗାରୁଜା କରିଛନ୍ତି। ତେବେ ସୋସିଆଲ ମିଡିଆ ପ୍ରତିବନ୍ଧକ ଆରୋପ ପରେ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏହି ଅଶାନ୍ତିର ପ୍ରଭାବ ସୋନାଗାଛିରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଏଠାରେ ରହୁଥିବା ନେପାଳୀ ମହିଳାମାନେ କହିଛନ୍ତି, ପରିବାର ସହିତ କଥା ହୋଇପାରୁନାହାନ୍ତି। ଘରକୁ ଟଙ୍କା ପଠାଇବା ବନ୍ଦ ହୋଇଯାଇଛି। ବିମାନବନ୍ଦର ବନ୍ଦ, ସୀମା ସିଲ୍ ଏବଂ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ତେବେ ପୂର୍ବ ନେପାଳରୁ ଆସିଥିବା ଜଣେ ଯୌନକର୍ମୀ କହିଛନ୍ତି, ମୋ ମାଙ୍କ ସହ କଥା ନ ହେବାରେ 3 ଦିନ ହୋଇଗଲା। ଫୋନ୍ କରିଲେ ନେଟୱାର୍କ ଡାଉନ୍ ହୋଇଯାଏ। ସେ ସୁରକ୍ଷିତ କି ନାହିଁ ମୁଁ ଜାଣିନାହିଁ। ଆର୍ଥିକ ଚାପ ମଧ୍ୟ ବଢ଼ିଛି। କୋଲକାତାରୁ ପଠାଯାଉଥିବା ଟଙ୍କା ନେପାଳର ଗ୍ରାମାଞ୍ଚଳର ପରିବାର ପାଇଁ ଜୀବନରେଖା ଥିଲା। ତେବେ ବର୍ତ୍ତମାନ ଏହା ବନ୍ଦ ହୋଇଥିବାରୁ ସେମାନେ ଅସହାୟ। ଯୌନକର୍ମୀଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ କାମ କରୁଥିବା ସାମାଜିକ କର୍ମୀମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଯୌନକର୍ମୀଙ୍କ ପିଲାମାନଙ୍କୁ ସାହାଯ୍ୟ କରୁଥିବା ସଂଗଠନ ଆମରା ପଦାତିକର ମହେଶ୍ୱତା ମୁଖୋପାଧ୍ୟାୟ କହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏକା। ସେ କହିଛନ୍ତି, ଏହି ମହିଳାମାନେ ବିରକ୍ତ ହେବା ସ୍ୱାଭାବିକ। ସେମାନଙ୍କ ପରିବାର ସହିତ ନା ଯୋଗାଯୋଗ କରିପାରୁଛନ୍ତି, ନା ସେମାନଙ୍କ ଦ୍ୱାରା ପଠାଯାଇଥିବା ଟଙ୍କା ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ନିଶ୍ଚିତ ହୋଇପାରୁଛି। ଆମେ କିଛି ଯୌନକର୍ମୀ ଏବଂ ଆମର ଏନ୍ଜିଓର ଅଧିକାରୀଙ୍କ ସହିତ ଏକ ବୈଠକ କରିବୁ ଏବଂ ଏକ ଉପାୟ ଖୋଜିବାକୁ ଚେଷ୍ଟା କରିବୁ, ଯାହା ମାଧ୍ୟମରେ ସେମାନେ ସେମାନଙ୍କ ପରିବାର ସହିତ କଥା ହୋଇ ଘରକୁ ଟଙ୍କା ପଠାଇପାରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।